କଣ ତମ ନାଁ?
ମୋ ନାଁ ସୁପର୍ଣ୍ଣା ନାୟକ।
ସୁପର୍ଣ୍ଣା?
ସୁପର୍ଣ୍ଣା।
ଆଚ୍ଛା, ସୁପର୍ଣ୍ଣା। ସୁପର୍ଣ୍ଣା, ତମକୁ ଘରେ କଣ ଡାକନ୍ତି?
ମାମୁନି।
ମାମୁନି ଡାକନ୍ତି। ଆଚ୍ଛା ମାମୁନି, ପଢ଼ାପଢ଼ି କରୁଛ ନା ସରିଗଲାଣି?
ହଁ, କରୁଛି।
ନା, ମୁଁ କଣ ଶୁଣୁଥିଲି ପଢ଼ାପଢ଼ି ସରିଯାଇଛି ତମର, ଆଉ ପଢ଼ୁନ?
ନା, ମୁଁ ପଢୁଛି।
ହଁ, ମୁଁ ତ ଶୁଣିଛି ତମେ ଆଉ ପଢ଼ୁନ, ଖାଲି ନାଚୁଛ, ଗୀତ ଗାଉଛ, ଖାଇକି ଶୋଇପଡ଼ୁଛ।
ନା।
ପଢ଼ୁଛ?
ହଁ।
କୋଉ କ୍ଲାସରେ?
Fourth class.
Four କ୍ଲାସରେ। ଆଚ୍ଛା, ତମର ତ ଗୁଡ଼ାଏ ଫ୍ରେଣ୍ଡ ଥିବେ?
ହଁ।
ବହୁତ ଫ୍ରେଣ୍ଡ ଅଛନ୍ତି?
ହଁ।
ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ?
ସାଇକୃପା ଚୌଧୁରୀ।
ହଁ, ତମେ ଦି ଜଣ ମାଡ଼ଗୋଳ ଲାଗ ନା ଖାଲି ସାଙ୍ଗ?
ନା। ସାଙ୍ଗ।
କଟି ମିଟି ହୁଏନି ନା?
ନା।
ଜମା ହୁଏନି?
ନା।
ତ ତମ ବାର୍ଥଡେରେ ସେ ତମ ପାଇଁ କଣ ଆଣିକି ଖାଇବା ଦିଏ ନା ଗିଫ୍ଟ ଦିଏ?
ସିଏ ମୋତେ ସବୁଥର ଡ୍ରେସ୍ ଦିଏ।
ସବୁବେଳେ ଡ୍ରେସ୍ ଦିଏ। ତ ତା ବାର୍ଥଡେରେ ତମେ କଣ ଦିଅ?
ମୁଁ ବି ତାକୁ ଡ୍ରେସ୍ ଦିଏ।
ବାহ, ଦେଖ, ଏଡ଼ିକି ଏଡ଼ିକି ଟିଆଁ ଟିଆଁ ଛୁଆ ଏମାନେ ଗିଫ୍ଟ ଡ୍ରେସ୍ ପତ୍ର ଦେଲେଣି, ଆଉ ଆମ ସାଙ୍ଗମାନେ ପେନ୍ ଖଣ୍ଡେ ତାକୁ ଛାଡ଼ି ଦେଇକି ଆଉ କିଛି ଜୀବନରେ ଦେଇନାହାନ୍ତି। ଏଇଭଳିଆ ସାଙ୍ଗ ମତେ ଦରକାର। ମୁଁ ତମ ସହିତ ଆଜି ସାଙ୍ଗ କରିଦେବି କି?
ହଁ।
ତମର ମୋର ସାଙ୍ଗ ହେଇପାରିବା ତ?
ହଁ।
ନା ମୁଁ ଟିକେ ବେଶୀ ବଡ଼ ହେଇଯାଉଛି?
ଚଳିବ।
ଚଳିବ?
ହଁ।
ଆଚ୍ଛା, ତାହେଲେ ଆଜିଠୁ ତମେ ସାଙ୍ଗ ମୋର, ମୁଁ ବି ତମର ସାଙ୍ଗ।
ହଁ।
ହେଲା, ଆଉ ଆମେ କଣ କଣ ଦବା ତାହେଲେ ବାର୍ଥଡେରେ?
ଯାହାହେଲେ ବି ଚଳିବ।
ଯାହା ଦେଲେ ବି ଚଳିବ?
ହଁ।
ହଉ, ଠିକ ଅଛି, ଦେଖିବା ବାର୍ଥଡେ ଆସୁ ଗୋଟେ କାହାର, ତାର ଯାଇ ଚିନ୍ତା କରିବା। ଆଉ କଣ ଆଜି କଣ ଆମର ଏଇଠି ହବ ଘଟଣା, କଣ ଘଟିବ? ଡାନ୍ସ ହବ, ଆକ୍ଟିଂ ହବ ନା ଆଉ କଣ?
ଡ୍ୟାନ୍ସ।
ଡ୍ୟାନ୍ସ ହବ। ତମେ ବି ଡ୍ୟାନ୍ସ କରିବ?
ହଁ।
ରେଡି?
ୟେସ୍।
ମ୍ୟୁଜିକ ଦବା?
ହଁ।
ଚାଲ, ମ୍ୟୁଜିକ।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ହିରୋ ମାର୍କା ଖଣ୍ଡେ ହେଇଛୁ, ହାର୍ଟକୁ ମୋର ଛୁଚୁ, ଛାତି ଭିତରେ ମୁଁ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଏ ୟାର ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ, ଚୋରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା। ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା।
କହୁଥିଲେ ମମି କହୁଥାଉ, ଦିହକୁ ନେନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଆରେ ରେ ରେ, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ବାह, କି ସୁନ୍ଦର ଡାନ୍ସ କଲ!
Thank you ma'am.
ତମେ ମତେ ଗୋଟେ ଡାନ୍ସ ଷ୍ଟେପ୍ ଶିଖାଅ, କାହିଁକିନା ତମେ ଏତେ ବଢ଼ିଆ ଡାନ୍ସ କରୁଛ, ମତେ ତମେ ଡାନ୍ସ ଶିଖେଇକି ଯିବ।
ହଉ।
ଶିଖାଅ। ମୁଁ ଶିଖେ, ମତେ ତ ପଚାରିଲନି ଯେ ଶିଖିଲ କି ନାହିଁ। ମତେ ନିଜେ ନିଜେ ଦୁଇଟା ଷ୍ଟେପ୍ ଦେଖେଇଦେଲ, ମୁଁ କେମିତି ଜାଣିଲି ମୁଁ ନାଚ କୋଉଟା ଶିଖିବି? ଏଇ ଗୋଟେ ଷ୍ଟେପ୍ ନା? ହଉ, ମୁଁ ଆଜି ଏଇ ଷ୍ଟେପ୍ଟା ପ୍ରାକ୍ଟିସ୍ କରିବି ରାତି 2ଟା 3ଟା ପର୍ଯ୍ୟନ୍ତ। ଠିକ୍ ସକାଳୁ ଭୋରୁ ଭୋରୁ ଯେତେବେଳେ 4:30 5ଟା ହେବ, ସେତେବେଳେ ମୁଁ ତମ ଘରେ ଯାଇକିନା ପ୍ରାକ୍ଟିସ୍ କରିବି, ଦେଖିବି, ହେଲା?
ହଉ।
ଠିକ୍ ଅଛି?
ହଁ।
ଚାଲ, ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ ମାମା। Thank you so much.
Thank you ma'am.
Hello.
Hi.
କଣ ତମ ନାଁ?
ମୋ ନାଁ ସୁପର୍ଣ୍ଣା ନାୟକ।
ସୁପର୍ଣ୍ଣା?
ସୁପର୍ଣ୍ଣା।
ଆଚ୍ଛା, ସୁପର୍ଣ୍ଣା। ସୁପର୍ଣ୍ଣା, ତମକୁ ଘରେ କଣ ଡାକନ୍ତି?
ମାମୁନି।
ମାମୁନି ଡାକନ୍ତି। ଆଚ୍ଛା ମାମୁନି, ପଢ଼ାପଢ଼ି କରୁଛ ନା ସରିଗଲାଣି?
ହଁ, କରୁଛି।
ନା, ମୁଁ କ'ଣ ଶୁଣୁଥିଲି ପଢ଼ାପଢ଼ି ସରିଯାଇଛି ତମର, ଆଉ ପଢ଼ୁନ?
ନା, ମୁଁ ପଢ଼ୁଛି।
ହଁ, ମୁଁ ତ ଶୁଣିଛି ତମେ ଆଉ ପଢ଼ୁନ, ଖାଲି ନାଚୁଛ, ଗୀତ ଗାଉଛ, ଖାଇକି ଶୋଇପଡ଼ୁଛ।
ନା।
ପଢ଼ୁଛ?
ହଁ।
କୋଉ କ୍ଲାସ୍ରେ?
Fourth class.
Fourth କ୍ଲାସ୍ରେ। ଆଚ୍ଛା, ତମର ତ ଗୁଡ଼ାଏ ଫ୍ରେଣ୍ଡ ଥିବେ?
ହଁ।
ବହୁତ ଫ୍ରେଣ୍ଡ ଅଛନ୍ତି?
ହଁ।
ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ?
ସାଇକୃପା ଚୌଧୁରୀ।
ହଁ, ତମେ ଦି ଜଣ ମାଡ଼ଗୋଳ ଲାଗ ନା ଖାଲି ସାଙ୍ଗ?
ନା। ସାଙ୍ଗ।
କଟି ମିଟି ହୁଏନି ନା?
ନା।
ଜମା ହୁଏନି?
ନା।
ତ ତମ ବାର୍ଥଡେରେ ସେ ତମ ପାଇଁ କ'ଣ ଆଣିକି ଖାଇବା ଦିଏ ନା ଗିଫ୍ଟ ଦିଏ?
ସିଏ ମୋତେ ସବୁଥର ଡ୍ରେସ୍ ଦିଏ।
ସବୁବେଳେ ଡ୍ରେସ୍ ଦିଏ। ତ ତା ବାର୍ଥଡେରେ ତମେ କ'ଣ ଦିଅ?
ମୁଁ ବି ତାକୁ ଡ୍ରେସ୍ ଦିଏ।
ବାহ, ଦେଖ ଏଡ଼ିକି ଏଡ଼ିକି ଟିଆଁ ଟିଆଁ ଛୁଆ ଏମାନେ ଗିଫ୍ଟ ଡ୍ରେସ୍ ପତ୍ର ଦେଲେଣି, ଆଉ ଆମ ସାଙ୍ଗମାନେ ପେନ୍ ଖଣ୍ଡେ ତାକୁ ଛାଡ଼ି ଦେଇକି ଆଉ କିଛି ଜୀବନରେ ଦେଇନାହାନ୍ତି। ଏଇଭଳିଆ ସାଙ୍ଗ ମତେ ଦରକାର। ମୁଁ ତମ ସହିତ ଆଜି ସାଙ୍ଗ କରିଦେବି କି?
ହଁ।
ତମର ମୋର ସାଙ୍ଗ ହେଇପାରିବା ତ?
ହଁ।
ନା ମୁଁ ଟିକେ ବେଶୀ ବଡ଼ ହେଇଯାଉଛି?
ଚଳିବ।
ଚଳିବ?
ହଁ।
ଆଚ୍ଛା, ତାହେଲେ ଆଜିଠୁ ତମେ ସାଙ୍ଗ ମୋର, ମୁଁ ବି ତମର ସାଙ୍ଗ।
ହଁ।
ହେଲା? ଆଉ ଆମେ କ'ଣ କ'ଣ ଦବା ତାହେଲେ ବାର୍ଥଡେରେ?
ଯାହାହେଲେ ବି ଚଳିବ।
ଯାହା ଦେଲେ ବି ଚଳିବ।
ହଁ।
ହଉ, ଠିକ ଅଛି, ଦେଖିବା ବାର୍ଥଡେ ଆସୁ ଗୋଟେ କାହାର, ତାର ଯାଇ ଚିନ୍ତା କରିବା। ଆଉ କ'ଣ ଆଜି କ'ଣ ଆମର ଏଇଠି ହବ ଘଟଣା, କ'ଣ ଘଟିବ?
ହୁଁ।
ଡାନ୍ସ ହବ, ଆକ୍ଟିଂ ହବ ନା ଆଉ କ'ଣ?
ଡ୍ୟାନ୍ସ।
ଡାନ୍ସ ହବ। ତମେ ବି ଡାନ୍ସ କରିବ?
ହଁ।
ରେଡି?
ୟେସ୍।
ମ୍ୟୁଜିକ୍ ଦବା?
ହଁ।
ଚାଲ ମ୍ୟୁଜିକ୍।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ହିରୋ ମାର୍କା ଖଣ୍ଡେ ହେଇଛୁ, ହାତକୁ ମୋର ଛୁଚୁ, ଛାତି ଭିତରେ ମୋ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଏ I'm ୟାର ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ, ଚୋରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା। ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା।
କହୁଥିଲେ ମମି କହୁଥାଉ ଦିହକୁ ନେନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଆରେ ରେ ରେ, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ବାह, କି ସୁନ୍ଦର ଡାନ୍ସ କଲ।
Thank you ma'am.
ତମେ ମତେ ଗୋଟେ ଡାନ୍ସ ଷ୍ଟେପ୍ ଶିଖାଅ, କାହିଁକିନା ତମେ ଏତେ ବଢ଼ିଆ ଡାନ୍ସ କରୁଛ, ମତେ ତମେ ଡାନ୍ସ ଶିଖେଇକି ଯିବ।
ହଉ।
ଶିଖାଅ। ମୁଁ ଶିଖେ, ମତେ ତ ପଚାରିଲନି ଯେ ଶିଖିଲ କି ନାହିଁ। ମତେ ନିଜେ ନିଜେ ଦୁଇଟା ଷ୍ଟେପ୍ ଦେଖେଇଦେଲ, ମୁଁ କେମିତି ଜାଣିଲି ମୁଁ ନାଚ କୋଉଟା ଶିଖିବି? ଏଇ ଗୋଟେ ଷ୍ଟେପ୍ ନା? ହଉ, ମୁଁ ଆଜି ଏଇ ଷ୍ଟେପ୍ଟା ପ୍ରାକ୍ଟିସ୍ କରିବି ରାତି 2ଟା 3ଟା ପର୍ଯ୍ୟନ୍ତ। ଠିକ୍ ସକାଳୁ ଭୋରୁ ଭୋରୁ ଯେତେବେଳେ 4:30 5ଟା ହେବ, ସେତେବେଳେ ମୁଁ ତମ ଘରେ ଯାଇକି ପ୍ରାକ୍ଟିସ୍ କରିବି, ଦେଖେଇବି, ହେଲା?
ହଉ।
ଠିକ୍ ଅଛି, ଚାଲ, ବହୁତ ବଢ଼ିଆ।
ହଁ।
ଗୋଟେ ଜୋରଦାର ତାଳି ହେଇଯାଉ ମାମା। Thank you so much.
Thank you ma'am.